ମର୍ସିଡିଜକୁ ଧକ୍କା ଦେଲା ଟ୍ରାକ୍ଟର। ଭାଙ୍ଗି ଦୁଇ ଫାଳ ହେଲା ଟ୍ରାକ୍ଟର, ଛିଡ଼ା ହୋଇ ରହିଲା କାର୍। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ପୁଣି ଚର୍ଚ୍ଚାରେ ମର୍ସିଡିଜ୍ କାର୍। ରାସ୍ତାରେ ଯାଉ ଯାଉ ଟ୍ରାକ୍ଟରକୁ ସାମ୍ନାରୁ ଦେଲା ଧକ୍କା। ହେଲେ କାର୍ ତ ଭାଙ୍ଗିଲାନି, ବରଂ ଟ୍ରାକ୍ଟର ଭାଙ୍ଗି ଦୁଇ ଫାଳ ହେଲା। ଏମିତି ଫାଳ ହେଲା ଯେ ନ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି। ଆକ୍ସିଡେଣ୍ଟର ଭିଡିଓ ଏବେ କିନ୍ତୁ ଭାଇରାଲ ହେଉଛି। ଦିନ ଥିଲା ସୋମବାର, ସମୟ ଅପରାହ୍ନ 1:30। ବିଚ୍ ରାସ୍ତାରେ ଟ୍ରାକ୍ଟରକୁ ସାମ୍ନାରୁ ଧକ୍କା ଦେଇଥିଲା ମର୍ସିଡିଜ୍ କାର୍। ଆନ୍ଧ୍ରପ୍ରଦେଶର ତିରୁପତି ନିକଟ ଚନ୍ଦ୍ରଗିରି ବାଇପାସ୍ ରାସ୍ତାରେ ଏହି ଦୁର୍ଘଟଣା ହେଲା। କର୍ଣ୍ଣାଟକର ଏହି ମର୍ସିଡିଜ୍ GLE 450 car ଦ୍ରୁତଗତିରେ ଯାଉଥିବା ବେଳେ ହଠାତ୍ ରଙ୍ଗ ରୁଟ୍ରେ ଚାଲୁଥିବା ଏକ ଟ୍ରାକ୍ଟର ଏହି କାର୍ ସାମ୍ନାକୁ ଆସିଯାଇଥିଲା। ଏଭଳି ପରିସ୍ଥିତିରେ ଟ୍ରାକ୍ଟର ଏବଂ ମର୍ସିଡିଜ୍ ମଧ୍ୟରେ ଧକ୍କା ହୋଇଥିଲା। ଏହି ଧକ୍କା ଏତେ ଜୋରରେ ଥିଲା ଯେ ଟ୍ରାକ୍ଟର ଦୁଇଟି ଭାଗରେ ବିଭକ୍ତ ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଟ୍ରାକ୍ଟର ଡ୍ରାଇଭର ଆହତ ମଧ୍ୟ ହୋଇଛନ୍ତି। ମର୍ସିଡିଜ୍ ଭିତରେ ବସିଥିବା ଯାତ୍ରୀମାନେ ସାମାନ୍ୟ ଆହତ ହୋଇଥିଲେ। ତେବେ ଦୁର୍ଘଟଣାର 38 ସେକେଣ୍ଡ ଭିଡିଓ ଏବେ ଭାଇରାଲ ହୋଇଥିବା ବେଳେ ଭିଡିଓରେ ଆପଣ ଦେଖିପାରିବେ ଯେ ମର୍ସିଡିଜ୍ ବେଞ୍ଜ କାରର ଆଗଭାଗ ଅଳ୍ପ ନଷ୍ଟ ହୋଇଛି, କିନ୍ତୁ କାରଟି ଦୁଇ ଖଣ୍ଡରେ ଭାଙ୍ଗି ଯାଇଛି। ଟ୍ରାକ୍ଟର ଇଞ୍ଜିନ୍ ଅଂଶ ଗୋଟିଏ ପଟେ ପଡ଼ିଥିବା ବେଳେ ଡ୍ରାଇଭର ସିଟ୍ ଅଂଶ ଅନ୍ୟ ପଟେ ପଡ଼ିଛି, ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚଳିତ ମାସ 4 ତାରିଖରେ ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ବେଳେ ସେ ଏକ ମର୍ସିଡିଜ୍ GLC 200D କାରରେ ଥିଲେ। 62 ଲକ୍ଷ ଟଙ୍କା ମୂଲ୍ୟର ଏହି କାରରେ 7ଟି ଏୟାରବ୍ୟାଗ୍ ବି ଥିଲା। ଦୁର୍ଘଟଣା ପରେ ମର୍ସିଡିଜ୍ କାରକୁ ନେଇ ଚର୍ଚ୍ଚା ବଢ଼ିଥିଲା। ତେବେ ବର୍ତ୍ତମାନ ପୁଣି ଏକ ଦୁର୍ଘଟଣାକୁ ନେଇ ପୁଣି ଥରେ ଏହି କାର୍ କମ୍ପାନୀ ଚର୍ଚ୍ଚାର ପରିସରକୁ ଆସିଛି। ସେତେବେଳେ ଏହି କାରରେ ଥିବା ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏବାର ଦୁର୍ଘଟଣାରେ କିନ୍ତୁ ପୁରା ସୁରକ୍ଷିତ ଅଛନ୍ତି ଯାତ୍ରୀ। ବ୍ୟୁରୋ ରିପୋର୍ଟ, ଓଟିଭି।